ସୁବର୍ଣ୍ଣପୁର ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ପୋଷଣ ମାସ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମ ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଖାଦ୍ୟର ଉପଯୁକ୍ତ ପ୍ରକ୍ରିୟାକରଣ, ମାନବ ଜୀବନରେ ଖାଦ୍ୟର ସୁଉପଯୋଗିତା ଉପରେ ଆଲୋକପାତ କରିଥିଲେ। ସୁସ୍ଥ ସମାଜ ଗଠନ ନିମନ୍ତେ ବିଶେଷ ଅପରିହାର୍ଯ୍ୟ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ନିଶିପୁନ ମିଞ୍ଜ, ଡକ୍ଟର ପଦ୍ମହାଂସ ତୋରା, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଅଶ୍ୱିନ କୁମାର ଭୋଇ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚତୁର୍ଭୁଜ ଦାସ ପ୍ରମୁଖ ଯୋଗଦାନ କରି ଆମ ଜୀବନଚର୍ଯ୍ୟାରେ ପୋଷଣ ଖାଦ୍ୟର ଆବଶ୍ୟକତା ଓ ସମାଜ ଗଠନରେ ଭୂମିକା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ସିଡିପିଓ ସୋନପୁର ନିବେଦିତା ସରାଫ, ସିଡିପିଓ ଡୁଙ୍ଗୁରିପାଲି ଦମୟନ୍ତୀ ଗଡ଼ତିଆ, ଜିଲ୍ଲା ସଂଯୋଜକ ବାଲ୍ୟ ବିବାହ ନିରୋଧକ ରାକେଶ ପ୍ରଧାନ ସହ ସମସ୍ତ ଆଇସିଡିଏସ୍ ସୁପରଭାଇଜର, କିଶୋର ବାଳିକା ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି କର୍ମକର୍ତ୍ତା, ଏନ୍ଆର୍ସି କାଉନସିଲର, କେଭିକେ ବୈଜ୍ଞାନିକ ପ୍ରମୁଖ ଯୋଗଦାନ କରିଥିଲେ। ସମସ୍ତ ବ୍ଲକ ଆଇସିଡିଏସ୍ ତରଫରୁ ଶିଶୁ ଓ ଏକ ସୁସ୍ଥ ମା ସହ ସୁସ୍ଥ ଶରୀର, ମାନସିକ ବିକାଶ ପାଇଁ ଉପଯୋଗିତା ବିଭିନ୍ନ ପୋଷଣ ଖାଦ୍ୟର ପ୍ରଦର୍ଶନ କରାଯାଇଥିଲା। ସମସ୍ତ ବ୍ଲକ ଆଇସିଡିଏସ୍ ତରଫରୁ ଶିଶୁ ଓ ଏକ ସୁସ୍ଥ ମା ସହ ସୁସ୍ଥ ଶରୀର ଓ ମାନସିକ ବିକାଶ ପାଇଁ ଉପଯୋଗୀ ବିଭିନ୍ନ ପୋଷକ ଖାଦ୍ୟର ପ୍ରଦର୍ଶନ କରାଯାଇଥିଲା। ଦିବସ ପରିପ୍ରେକ୍ଷୀରେ ପ୍ରତି ବ୍ଲକ ସ୍ତରରୁ ଜଣେ ଲେଖାଏଁ ବେଷ୍ଟ ଅଙ୍ଗନବାଡ଼ି କର୍ମୀ, ବେଷ୍ଟ ବେବି ଅଧିକା ଚାମ୍ପିୟନ ଭାବେ ପୁରସ୍କୃତ କରାଯାଇଥିବା ବେଳେ ଜିଲ୍ଲାର ବେଷ୍ଟ ଆଇସିଡିଏସ୍ ସୁପରଭାଇଜର ଭାବରେ ତରଭା ଆଇସିଡିଏସ୍ ସ୍ୱାଗତିକା ରଥଙ୍କୁ ଅତିଥି ବୃନ୍ଦ ପୁରସ୍କୃତ କରିଥିଲେ। ପୁନଶ୍ଚ କାର୍ଯ୍ୟକ୍ରମରେ ସ୍ପଟ୍ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ପୋଷକ ସମ୍ବନ୍ଧୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆଇସିଡିଏସ୍ ଷ୍ଟାଫ୍ ଓ ସ୍ୱାଧାର ଗୃହରେ ଅନ୍ତେବାସୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।